ମୋର ରାହୁଲ ନାଁ ହେଉଛି, ରାହୁଲ। ଘର ହେଉଛି ପଲାସପଲ୍ଲୀ, ଲେନ୍ 10। ମୁଁ ମୋ ବାଟରେ ଯାଉଥିଲି, ଫଳ ହେରିକା ନେଇକି ମୋ ସାଙ୍ଗର ମୋର ଯାଉଥିଲୁ ବାଟରେ। ସେ ଗୋଟେ ପିଲାଟେ ଆଗରେ ତାକୁ କ'ଣ କହିଲା କି କ'ଣ ନାହିଁ, ସେ ନୁକି ତା ବାଟରେ କହିଦେଇକି ପଳେଇଲା। ପୋଲିସ ମୋତେ ଅନେଇଛି, ମୁଁ ଅନେଇଦେଲି ପୋଲିସକୁ ଯେତେବେଳେ, ସେ ତାର ସେ କହୁଛି ତୁ ମୋତେ ଶୋଧାଶୋଧି କରିଛୁ। ତାର ଓହ୍ଲେଇକି ଆସିକି ବାଡ଼େଇଲା ମୋତେ। ନା, ସେ ଯେଉଁ ଟ୍ରାଫିକ ପୋଲିସ, ସେ ଟ୍ରାଫିକ ଗାଡ଼ିରେ ବଇଥିଲା।
ପୋଲିସ ଭ୍ୟାନରେ?
ପୋଲିସ ଭ୍ୟାନରେ। ସେ ରୋଡ଼ ଉପରେ ପୁରା ଗାଡ଼ି ରଖିଥିଲେ, ସେପଟକୁ ଫାଳେ ଏପଟକୁ ଫାଳେ। ସେ ତା ସେତିକି କଥା ସେ ପିଲା କହିକି ଗଲା, ସେ ଓହ୍ଲେଇକି ମୋତେ ଧଇଲା ଡାଇରେକ୍ଟ ଆସିକି। ମୁଁ ହେଲମେଟ୍ 2 ଜଣ ପିନ୍ଧିଥିଲୁ, ଫଳ ସବୁ ଲୋଡ଼ ହେଇକି ଥିଲା। ଆମେ ତେଲ ପକେଇକି ଯିବୁ ବୁଲିଆ ଥିଲୁ। ସେ ବାଟରେ ଯେତେବେଳେ ଜାମ୍ ହେଇଗଲା, ସେ ପିଲାଟା ଆଗରେ ସେ ହେଲମେଟ୍ ପିନ୍ଧିନଥିଲା। ସେ ପିଲାଟା ଯେଉଁ ସେ ନୁକି ହେଲମେଟ୍ ପିନ୍ଧିନଥିଲା, ସେ କ'ଣ କହିକି ଗଲା, ସେ ନୁକି ଲୋକଟା ପୋଲିସ ତାପରେ ଯାଇକି ନୁକି ଆଗକୁ ଗଲା। ତା ମୁଁ ଆଗକୁ ଯେମିତି ଗାଡ଼ି ଗଡ଼େଇଲି, ତାପରେ ମୋତେ ଆସିକି ପଛରୁ ବାଡ଼େଇଲା, ତୁ ମୋତେ ଶୋଧିଛୁ ବୁଲିଆ। ତାର ସେ ପାଖାପାଖି ଲୋକ ଥିଲେ। ସେ ଗୋଟେ ପିଲାଟେ ଥିଲା ବ୍ଲାକ୍ କଲର୍ର ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିକି, ସେ କହିଲା ଫରୱାର୍ଡ଼ ହେଇଯିବୁ ତୁ ପଳା, ନହେଲେ ନାହିଁ ତୋତେ ବି ଥାନାକୁ ନେଇଯିବୁ। ତା ସେତିକି କଥା, ସେ ପିଲା ଧାଇଁକି ପଳେଇଲା। ମୁଁ ଥିଲି। ତାପରେ ଭାଇ ଆସିଲେ, କାହିଁ ତା ବେକ ତଣ୍ଟିଆ ମାରୁଛ ବୋଲି କହିକି ଗୋଟେ ଫଟୋ ଉଠେଇ ଦେଇଛନ୍ତି ସେତିକି। ତାପରେ ଯାଇକି ଭାଇଙ୍କୁ କହିଲେ ଯେ ତୁ କାହିଁ ନକି, ତୁ କିଏ କି ଇଏ ସିଏ ଏମିତି କହିଲେ, ଭାଇକୁ ସୋଦା ବୋକା କଲେ। ତାପରେ ଯାଇକି ତା ମୋବାଇଲ ଫୋବାଇଲ ଛଡ଼େଇ ଦେଲେ ଭାଇଙ୍କର। ତାପରେ ଯାଇକି ମୁଁ ଆସିଛି, ମୋତେ କରକୁ ଡାକିଲେ ଫିରୋଜ ଖାନ। ସେ କହିଲେ ଯେ ଫିରୋଜ ଖାନ କହିଲେ ଯେ ନକି ତୁ ତାଙ୍କ ନାଁରେ ସବୁ କହିଦେ, ସୋଦା ସୋଦି ସବୁ, IIC କ'ଣ କରିଛି ଇଏ କରିଛି ସବୁ କହିଦେ, ତାଙ୍କ ନାଁରେ କେସ୍ କରିଦେବା, ତୁ ପଳେଇବୁ ବଞ୍ଚିକି। ଟ୍ରାଫିକ ପୋଲିସ ଯିଏ ମୋତେ ଧରିକି ଆସିକି ବାଡ଼ଉଥିଲେ, ସିଏ ଫିରୋଜ ଖାନ।
ମୂଳ କଥା ତୁମର ଭୁଲ କ'ଣ? କେବଳ ପୋଲିସକୁ ଚାହିଁଦେବାଟା ଭୁଲ?
ଭୁଲ ନାହିଁ, ହଁ, ଅନେଇବାଟା ଭୁଲ। ସେ ଆସିକି ବାଡ଼େଇଲେ ସେଇଥିପାଇଁକା। ସେ ଭାବିଲେ କି କ'ଣ ଭାବିଲେ କିଛି ନାହିଁ, ମୁଁ ଜାଣିନି, ଆସିକି ବାଡ଼େଇଲେ ସେତିକି।
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ଦଳାଇ।
କ'ଣ ଆଜି ଯେତେବେଳେ ଯାଉଥିଲେ କ'ଣ ଦେଖିଲେ?
ନା, ମୁଁ ଦେଖିଲି ଅଲରେଡ଼ି ଟ୍ରାଫିକ୍ ଜାମ୍ ହେଇଥିଲା। ତ ଟ୍ରାଫିକ୍ ଜାମ୍ ହେବା ଟାଇମ୍ରେ ଗୋଟେ ଫିରୋଜ ଖାନ ଟ୍ରାଫିକ୍ ଯେଉଁ ଅଛନ୍ତି ଡ୍ୟୁଟି ଥିଲେ, ସେ ଅଲରେଡ଼ି ରିଟାୟାର୍ଡ଼ ହେଇଥିଲେ। ତ ଏଇ ଯେଉଁ ପିଲାଙ୍କୁ ଦେଖିଲି, ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ପାଟିତୁଣ୍ଡ କରିବା ଟାଇମ୍ରେ ତାଙ୍କ ବେକକୁ ଧରି ଘୋଷାଡ଼ି ଘୋଷାଡ଼ି ତାଙ୍କୁ ବାଡ଼େଇଲେ। ତାଙ୍କୁ ଫଳ ଫଳକୁ ଫୋପାଡ଼ି ଦେଇଥିଲେ, ସବୁ ଗାଡ଼ି ଲୋଡ଼ କରିନେଉଥିଲେ। ନହେଲେ ମୁଁ ଦେଖୁଥିଲି, ମୁଁ କହିଲି ଏତେ ତାଙ୍କ ପିଲା ଛୋଟ ଛୁଆଟା କ'ଣ ବାଡ଼ିଆ ବାଡ଼ି ତାକୁ କରୁଛି। ତାପରେ ସେଇଠି ଯାଇକି ମୁଁ କହିଲି ଭାଇ ତମ ନାଁ ଫିରୋଜ ଖାନ, ତାଙ୍କ ଫଟୋଟା ଉଠେଇଲି, ତାଙ୍କର ଯେଉଁ ବ୍ୟାଚ୍ ଫଟୋଟା ଲାଗିଛି ତାଙ୍କର ଫଟୋ ଉଠିଲେ। ମୁଁ କହିଲି ତାଙ୍କ ବାଡ଼ିଆ ବାଡ଼ି ତାଙ୍କ କାହିଁକି କରୁଛ କାହିଁକି? ତାପରେ କହିଲେ ତୁ କିଏ ସେ? ମୁଁ କହିଲି ମୁଁ କିଏ ସେ, ବାଡ଼ଉଛ କେମିତି ତମ ପଶିବା ପଚାରୁଛି। ନା ଠିକ୍ ଅଛି, ତୁ ଗୋଟେ କ୍ରିମିନାଲ୍ ଦେଖାହେଉଛି। ତ ମୋ ମୋବାଇଲ୍ ଛଡ଼େଇ ନେଇଗଲେ। କହିଲେ ମୋତେ ତୁ ଟର୍ଚର୍ କରୁଛୁ। ମୁଁ କହିଲେ ଟର୍ଚର୍ କାହିଁକି କରୁଛୁ? ମୁଁ କହିଲି ମୁଁ ତୁମକୁ କେତେବେଳେ ଟଚ୍ କଲାଣି? ଦେନ୍ ସେ ଓଲଟା ମୋତେ କହୁଛି ନା ଠିକ୍ ଅଛି, ମାନେ ନନଭେଜ୍ ୱାର୍ଡ଼ ବି ମୋତେ ମିସବିହେଭିୟର୍ କଲେ। ତାହେଲେ ତୁ କିଏ ସେ ଆ ଭିତରେ ପଶିବାକୁ? ଚାଲ ତୁ ଏଥର ଥାନାକୁ ଯିବୁ, ମୋ ନାଁରେ ଆଡ଼ୁ ସାଡ଼ୁ କଲେ କେସ୍ ଲଗେଇବି, ଇଏ କରିବି। ସେ ତ ଛାଡ଼ି କୋର୍ଟ ଫରୱାର୍ଡ଼ କରିବି। ତାପରେ ଆଙ୍କୁ ଯାଇକି ସାଇଡ଼୍ କରି କହୁଛନ୍ତି ଆଉ ତୁମେ ଗୋଟେ କାମ କର, ସେ ଯେଉଁ ପିଲା ଯିଏ ଆସିଥିଲା ତୁମେ ତାଙ୍କୁ ଯାଇ କହିବ ଦେ ସିଏ ଓଲଟା ମୋତେ ଶୋଧାଶୋଧି କଲେ, ମାନେ ଯେଉଁ ଫିରୋଜ ଖାନ ଶୋଧାଶୋଧି କଲି, ଆଉ ତୁମକୁ ମୁଁ ଫ୍ରିରେ ଛାଡ଼ିବି, ତୁମ ନାଁରେ କିଛି କେସ୍ ଇଏ କରିବି ନାହିଁ। ସେଇଠି ମୋ ମୋବାଇଲ୍ ଛଡ଼େଇଲା, ଗାଡ଼ି ନେଇଗଲେ। ତାର ମିଛରେ କ'ଣ କହିଲା ମୁଁ ଦଫା ଇଏ ଲଗେଇବି, ଆଉ ତୁମକୁ ଛାଡ଼ିବୁନି, ଇଏ କରିବୁନି, ଇଏ ଚାହିଁନ୍ତି। ଆଉ ତାପରେ ମୋ ଉପରେ ମଧ୍ୟ ବାରମ୍ବାର ସେ ହାତ ଉଠାଇବାକୁ ଚେଷ୍ଟା କରିଛି। ମୁଁ କହିଲି ଭାଇ ମୁଁ ହେଉଛି ଅଲରେଡ଼ି ଜବ୍ କରୁଛି, ମୁଁ ଆଡ଼ୁ ସାଡ଼ୁ ତୁମକୁ କିଛି କହିନି ତୁମକୁ। ତାପରେ ଭିଡ଼ିଓ ରେକର୍ଡ଼ିଂ କରି କହିଲା ଠିକ୍ ଅଛି। ମୁଁ କହିଲି ତୁମ CC camera ଲାଗିଛି, ଚାଲ କେଉଁ ଥାନାକୁ ଚାଲ ଯିବା ଚାଲନ୍ତୁ ବୋଲି।